ଗଣଦୃଷ୍ଟିର ଭୋଟ ବିଚାର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ବୁବୁଗା ପଞ୍ଚାୟତର ପତ୍ରାପାଲି ଗାଁରେ ଅଛୁଁ। ଆମର୍ ପାଖେ କିଛି ଭୋଟର ମାନେ ଅଛନ୍, ସିନିୟର ସିଟିଜେନ୍ ମାନେ ଅଛନ୍, ଯୁବ ଭୋଟର ମାନେ ଅଛନ୍। ଭୋଟକେ ନେଇକରି ସେମାନେ କାଣା ଭାବୁଛନ୍? ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେନ୍ଟା ଗଲା ଦୁଇଥର ହେଲା ଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜିତୁଛନ୍, ଦୁଇଥର ବିଧାୟିକା ହେଲେନ। ଏଥର ଫେର୍ ସେ ତାଙ୍କୁ ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳରେ। ଆଉ ଇ ନିର୍ବାଚନ ମଣ୍ଡଳୀରେ ଯେ ଥରେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ କଂଗ୍ରେସର ନିହାର ମହାନନ୍ଦ, ସେ ଏବେ ଭାରତୀୟ ଜନତା ପାର୍ଟିକେ ଯାଇଛନ୍, ବିଜେପିକେ। ତ ଇତାର କାଣା ପ୍ରଭାବ ପଡ଼ବା ଭୋଟରମାନଙ୍କର ଉପରେ, ଇ ଅଞ୍ଚଳରେ କାଣା ପ୍ରଭାବ ପଡ଼ବା, ସେ କଥା ଚର୍ଚ୍ଚା କର୍ମା। ଆଉ ଭୋଟକେ ନେଇକରି ଗାଁ ଲୋକ କାଣା ଚିନ୍ତା କରୁଛନ୍, ସଚେତନ ଲୋକ କାଣା ଚିନ୍ତା କରୁଛନ୍, ସେ କଥା ତାକର୍ନୁ ବୁଝମା।
ଆଜ୍ଞା ନମସ୍କାର, ମୁଇଁ ହଉଛେ ପତ୍ରାପାଲି। ଇନୁ ଆଜ୍ଞା ବହୁତ ସମସ୍ୟା ହଉଛେ। କେତେବେଲେ ଧାନ ହେଲେ MLA ଘରକେ ଗଲେ ନାଇଁ ହେବାର୍। ଇ ଆମର୍ ଇ ରାସ୍ତାଟା ବୁଆ ପଞ୍ଚାୟତ ରୋଡ଼ ଯେନ୍ଟା ମେନ୍ ରୋଡ଼, ସେଟା ବର୍ଷା ମାସେ ଆଜ୍ଞା ଆମେ ସାଇକେଲଟେ ନେଇ ନା ପାରୁ ସାର୍ ବସ୍ତେ, ସେଟା ମା ଅସୁବିଧା।
କେନ୍ ଏଇଟା ଯାଇଛେ ବଗୁଆ?
ଏଇଟା ପଞ୍ଚାୟତ ରୋଡ଼ ଆଜ୍ଞା, ବୁଆ ପଞ୍ଚାୟତକେ ଯେ ଏନ୍ତା ଅସୁବିଧା ଆସୁଛେ ଆମେ ନା।
ଏ ବଗୁଆକେ ଯିବାର ଗୋଟେ ରାସ୍ତା କି ଆଉ ଅଛି ରାସ୍ତା?
ଏଇଟା ମେନ୍ ରାସ୍ତା, ଏଇଟା ଗୋଟେ ରାସ୍ତା ଆର୍ ନାଇନ, ସେଟା ଦୁସରା ବାଟୁ ଅତାବିରା ବାଟୁ ଅଛି। ବହୁତ ଅସୁବିଧାରେ ପଡ଼ୁଛୁ। ବୋଲେ ସେଟା ଆମେ 5 ଥର 7 ଥର ଗଲୁନ, ଏ ସବୁଥରି କହୁଛୁ ଆଜ୍ଞା ହେଇଯିବା, ଯେଭେ ଗଲା ଏଇଥର ହେବା, ଯେଭେ ଗଲା ଏଇଥର ଖାଲି ହେବା ବୋଲୁଛନ୍, କେବେ କେବେ ନାଇଁ ହେବା। 50 ମିଟର 100 ମିଟର ଲେଖା ବୋଇଲେ ସେଟା ବି ନାଇଁ ହେଲା। ଏବେ ଗୋଟେ 50,000ର କାଣା ପ୍ରୋଜେକ୍ଟଟେ କଲେ ବନେଇ ନେମା ବୋଇଲେ ଆର୍ ମ୍ୟାଟ୍ ରୁଗୁଡ଼ି ପକେଇଲେ ବୋଲେ ଆର୍ ଇ ଯେନ୍ ବର୍ଷା ହଉଛେ ଆଜ୍ଞା, ଅଦିନିଆ ବର୍ଷା, ଆମେ ସେଠି ଚାଲି ନାଇଁ ପାରବା। ଏଇଟା ଗୋଟେ ଗଲା ଆମର୍ ଏଟା। ତାପରେ ଆମର୍ ସେ ପଟାର୍ ଲାଗି କେତେ ଥର କହିଲୁନ, ହେଁ ବୁବା ମୌଜା ପଟା ଏସ୍ତକ ନୁହେଁ ଆଜ୍ଞା, ହେଁ ସେଟା ଗୋଟେ ନାଇଁ ହେବାର୍ ପଟା ହେଲା। ସେ ପଟାର୍ ଲାଗି କହି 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 ତୁମେ ଇଙ୍କେ ଯ ସେଙ୍କେ ଯ ସବୁ ନିକେ ଦୌଡ଼ୁଛୁ, ନାଇଁ ହେବାର୍। ଆମେ ଜମିନ ବାଡ଼ି ବିକି ନାଇଁ ପାରବାର୍ କି ଘିନି ନାଇଁ ପାରବାର୍, କେତନି ଅସୁବିଧା। ଆମେ କେନିନ ବ୍ୟାଙ୍କରେ ଆମକୁ ଲୋନ୍ ବି ନାଇଁ ଦେବାର୍। ତାପରେ ମ୍ୟାଡ଼ାମ୍ ଖାଲି ଜାଣା ବେଲେ ଇଟା ଦେଖୁଛନ୍, ଖାଲି ମନ୍ଦିରକେ ଦାନ ଦେଇ ନଉଛନ୍, କେନ୍ ରାସ୍ତାଟା କେନ୍ତି ହେବା ସେଟା ବିଚାର କଲେ ଭଲ୍ ହେତା।
ମନ୍ଦିରକେ ଦାନ ଦଉଛନ୍ ବେଲେ ତା କାଣା ନିଜର
ସବୁ ମନ୍ଦିର ମାନଙ୍କୁ ଖାଲି ଦାନ ଦଉଛନ୍, ଆଇଲେ ମନ୍ଦିର କାମ କରୁଛନ୍, ରାସ୍ତା କାମ କରତେ ପହଲା ଲୋକ କେନ୍ତି ଯା ଆସ କରବେ ସେଟା ବେଲେ ହେବା। ଏଥର ତ ଆମେ ଇଲେକ୍ସନ୍ ଚେଞ୍ଜ କରବାର୍ କେ ମୁଇଁ ଆମର ଗାଁନ ଶଙ୍କୁ କହୁଛେଁ,
ଚେଞ୍ଜ ବେଲେ କାଣା ଚେଞ୍ଜ କରିବେ?
ଆମେ ଇ MLA କେ ଏଇଥର ଟିକେ ଚେଞ୍ଜ କରବାର୍ କେ ଚାହୁଁଛୁ, ଦୁସରା MLA ଦେଖମୁ।
ଦୁସରା MLA ବେଲେ କେନ୍ MLA? ଏଇଥର ଯେନ୍ ପ୍ରାର୍ଥୀ ହେଇଛନ୍ ତିନିଟା, ଗୋଟେ ତ ସେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ ବିଜୁ ଜନତା ଦଳରେ, ଆଉ ଗୋଟେ ଯେ କଂଗ୍ରେସରେ ଥିଲେ ସେ ବିଜେପିକେ ଯାଇଛନ୍ ନିହାର ମହାନନ୍ଦ, ଆଉ ଜଣେ କାଲି ଘୋଷଣା ହେଇଛେ ତାଙ୍କର ନାଁ, କଂଗ୍ରେସର ଯେ ପ୍ରାର୍ଥୀ ହେବେ ସେ ଅଭିଷେକ ସେଠ, ସେ ବିଜେପୁର ବରପାଲିର ଆନ୍।
ହଁ ହୁଁ ହୁଁ ହଁ ହୁଁ ହୁଁ ହଁ ହୁଁ
ଆଉ ତାଙ୍କର ବାପା ଯେନ୍ ରିପୁନାଥ ସେଠ, ସେ ପୂର୍ବତନ ମନ୍ତ୍ରୀ ଥିଲେ, କଂଗ୍ରେସର ବିଧାୟକ ଥିଲେ, ତାଙ୍କର ପୁଅକେ ଅତାବିରାରେ ପ୍ରାର୍ଥୀ କରାହେଇଛେ।
ହୁଁ ହୁଁ
ତ ଏଇଟା କେନ୍ତା ଦେଖିବେ, ମାନେ ଭୋଟର ମାନେ କେନ୍ତା ଦେଖୁଛନ୍ ଏସବୁ ପ୍ରାର୍ଥୀ?
ମୁଇଁ ତ ଆଜ୍ଞା କହିମି ମୋରଟା ଆପନା ହାତ ଜଗନ୍ନାଥ ହେ, ମୋରଟା ହାତେ ଦେମି ଆଜ୍ଞା। କାଁ କରି ମୁଇଁ ସେ ନିହାର ମାନନ୍ କଂଗ୍ରେସରେ ଥିଲା ବଦଲିଛେ, ହେ ସବୁଥର ଗୁଁ ଖାଇନ ବାଚାର କାଁ ବିଶ୍ୱାସ ଗ୍ୟାରେଣ୍ଟି ନାଇଁନ। ଆଜକେ ଅଛେ ଇଦି କାଲି ସେଠି ଦୁସରା ଆଡ଼େ ଯିବା। ଆଇ ତାଇ 10 ବରଷ ଦେଖିଲୁ ଯେ ଆମର ରାସ୍ତାଟା କହି କହି ଅଥା ହେଇଗଲୁ, ଇଟା ନାଇଁ ହେଲା କେନ୍ ଇଟା ନାଇଁ ହେବା, ଖାଲି ଆଉଛନ୍ କାଁ ଫଙ୍କସନ୍ ହେଲା ଆଉଛନ୍ ଖାଲି ଯାଉଛନ୍। ବେଲେ ଏଇଥର ଆମେ ଚେଞ୍ଜ ମୋରଟା ହଉଛି ଆଜ୍ଞା, ପ୍ରାୟ ଲୋକ ଆମର ଇନୁ ଯେନ୍ ଅଛୁ ଇଟା ନାମ ମଣ୍ଡଳୀର ଆମେ ଏଟା ସବୁ କର୍ମକର୍ତ୍ତା ବହୁତ ଲୋକ ଅଛୁ।
ନାମଯଜ୍ଞ ହେବାର ଅଛି କେବେ ଏଇଟା ବସେ?
ହଁ, ଏଇଟା ନାମ ଯଜ୍ଞ ହେବାର ଅଛି, ଏଇଟା 28 ତାରିଖ। ଇଏ ବେଲକେ ଆମକୁ ଆମେ ଇଟା 4 ଦିନ ଆଜ୍ଞା, 24 ପହରି ଆସି।
ଏଇଟା ଇଏ କାଣା କେତେ ଦିନ ହେସି? 24 ପ୍ରହରୀ।
ଆର୍ ଗଣ ଦୃଷ୍ଟି ଗୋଟେ ଭଲ୍ ଚ୍ୟାନେଲ୍ ଦିଆ ମୁଇଁ ଦେଖି ଯାଇ।
ସେ ଚ୍ୟାନେଲ୍ ଫେନାଲ୍ କଥା ଛାଡ଼ୁନ୍, ଇଏ ନାମଯଜ୍ଞ ହେବା ଏଇଟା 4 ଦିନ ଯେନ୍ ହେବା, ଏଇଟା କେନୁ ପଇସା କେନୁ ଆଏସି?
ହଁ, ପଇସା ଏଇଟା ଆଜ୍ଞା ଆମର ଗାଁ ସବୁ ଚାନ୍ଦା କରସୁଁ।
ହଁ, କି ଭାଟି ଫାଟି ରଖିছে
ହଁ, ନାଇଁ ନାଇଁ ନାଇଁ, ସବୁ ଆମର ଗାଁ ସବୁ ଚାନ୍ଦା କରସୁଁ।
କି ନେତା ଫେତା କିଛି ଦେସନ୍?
ନାଇଁ ନାଇଁ, ନେତା ନୁତି ଆମେ ନା ମାଗୁ, ଏଇଠି ଆମର ରାଜନୀତିକ ନାଇଁ ଢୁକୁ ଆଜ୍ଞା।
ମାନେ ଆଧ୍ୟାତ୍ମିକ କାମ ବେଲେ ଧାର୍ମିକ କାମ ବେଲେ ଗାଁ ଲୋକର ପଇସା ଝାଲ ବୁହା ପଇସା ଲାଗ୍ବା।
ନାଇଁ ନାଇଁ, ଗାଁ ଲୋକର। ହଁ ହଁ ହଁ।
ବେଲେ କେନ୍ କେନ୍ ପାର୍ଟି ଡାକୁଛନ୍?
ଇଟା ଆମର ଏବେ ବୀରେନ୍ଦ୍ର ଜୁଆଡ଼ି ଗଣ୍ଠିଆପାଲି ଆଉ ସରିଆ ପ୍ରଧାନପଡ଼ା, ଦୁଇ ପାର୍ଟି ଉଡ଼ନ ରଖିଦ,
ହୁଁ, ଦୁଇ ପାର୍ଟି, ଦୁଇ ପାର୍ଟି ତାମାନେ ଭଲ୍ ପାର୍ଟି ଦୁଇ ପାର୍ଟି ଆନୁଛନ୍।
ହଁ, ଭଲ୍ ଦୁଇ ପାର୍ଟି ଆନସୁଁ।
ବେଲେ ଇ ଯେନ୍ ଇଲେକ୍ସନ୍ କଥା କହିଲେ ଆପଣ, ଯେ ଗୁଟେ ପାର୍ଟିନୁ ଥିଲେ ଆଉ ଗୋଟେ ପାର୍ଟି ଯେନ୍ ଡେଗୁଛନ୍, ଯେନ୍ ଦଲ ବଦଲେଇ ନଉଛନ୍, ସେଟାକେ ଭୋଟର ମାନେ କେନ୍ତା ଗ୍ରହଣ କରୁଛନ୍?
ହଁ, ହେଟା ଆଜ୍ଞା ଇଟା ସବୁ ଭଲ୍ ନୁହେଁ। ତୁମେ ଆଜି ଯଦି ମୁଇଁ ଖରାପ ଲୋକ ବେଲେ ସବୁଦିନ ଲାଗି ଖରାପ ଲୋକ ହେ, ଆର୍ ମୁଇଁ ଆଜକା ସେ ଭଲ୍ ହେଲା ସେ ତାର 5 କେଜି ମାରଟା ଏଇଟା ଭଲ୍ କଥା ନୁହେଁ।
ହେଥିର୍ଲାଗି ଆମେ ତ ସେଟାକି ନିହାର ମହାନନ୍ଦକେ ଏଇଥର ନାଇଁ ଦଉଁ। ସେ ସବୁଥର ଡେଗୁଛେ, 5 ବଛର ଥିଲେ ସେଟା କିଛି କାମ ନାଇଁ ବାଜିଲା। ସେଟା ଦୌଡ଼ି ଦୌଡ଼ି ଆମେ ସେଟାକୁ ବି କଥା ସଂକୀର୍ଣ୍ଣ ନିକେ ଯାଉଛୁ। ଆମର୍ ରାସ୍ତା ଲାଗି ଏଇଟା ମେନ୍ ପ୍ରୋବ୍ଲେମ୍।
ନାଇଁ, ସେ ମାନେ ଯେନ୍ ମାନେ ନିର୍ବାଚନ ର ସମୀକ୍ଷକ ମାନେ ସେମାନେ ଉପରେ ଥାଇକିରି ଚିନ୍ତା କରୁଛନ୍ ଯେ ଅତାବିରା ନିର୍ବାଚନ ମଣ୍ଡଳୀର ଭବିଷ୍ୟତ କାଣା ହେବା, ଭୋଟର ମାନେ କେନ୍ ପ୍ରକାର ମାନେ ମ୍ୟାଣ୍ଡେଟ୍ ଦେବେ। ଯେହେତୁ ଇନୁ ଜଣେ ଗୋଟେ କଂଗ୍ରେସର ଗଡ଼ ବୋଲିକିରି କୁହାଯାଏସି ଇ ନିର୍ବାଚନ ମଣ୍ଡଳୀ, ଇ ଅଞ୍ଚଳକେ କେବେ ବହୁତ ଦିନ ଧରିକିରି ଇନୁ କଂଗ୍ରେସ ସବୁବେଳେ।
ହଁ, ସବୁଦିନ କଂଗ୍ରେସ। ଏଇଟା 10 ବରଷ ହଉଛେ ଖାଲି।
ତ ଇନୁ ଯେ କଂଗ୍ରେସର ମୁଖିଆ ଥିଲା, ସେ ମାନେ ସେନାପତି ଥିଲା, ସେ ଦଳ ଛାଡ଼ିକିରି ଆଉ ଗୋଟେ ଦଳକେ ପଲେଇଗଲା। କିନ୍ତୁ ଭୋଟର ମାନେ ଯେନ୍ ମାନେ ଗାଁର ଯେନ୍ କର୍ମୀ ମାନେ, କଂଗ୍ରେସ କର୍ମୀ ମାନେ ସେ କଥାକେ ନେଇକିରି କାଣା ଚିନ୍ତା କରୁଛନ୍, କାଣା ଭାବୁଛନ୍?
ନାଇଁ, ସେ ଯେନ୍ କେ ଯଉନ୍ ବି ଆଜ୍ଞା, ଆମେ ଆମରଟା କଂଗ୍ରେସ ଅଛେ, କଂଗ୍ରେସରେ ଦେମୁ। ଏଇଟା ଆମର୍ କଥା ଆଜ୍ଞା। ଆରୁ ଇ ସେ ଡେଗଲା ବି ଆମେ ତାର୍ ଲୋକ ନୁହେଁ, ଆମରଟା କଂଗ୍ରେସ, କଂଗ୍ରେସକେ ଦେମୁ। ଆରେ ସବୁଥର ଥିଲୁ ବି ଆର୍ ଦଉଛୁ ବି। ଏଇଟା 10 ବରଷ ହେଲା ବିଜେଡ଼ିକେ ଜିତେଇଛୁ ନା ତ ସବୁଥର କଂଗ୍ରେସ ଥିଲା କି 10 ବରଷ ହେଲା ବିଜେଡ଼ି ଜିତାଲୁ, ଆମର ହେନ୍ତା କାମ ମାନେ ସବୁ କି ପଟାର କାମ ନାଇଁ ହେବାର୍, ଇଟା ଗାଁର ରାସ୍ତା ଭଲ୍ ନାଇଁ ହେବାର୍, ଇଟା ମାନେ ହଉଛି।
କାଣା ହେଲା, କାଣା ଆକ୍ଚୁଆଲି ସମସ୍ୟା କାଣା ହଉଛି? ଯେନ୍ ମାନେ ଭୋଟ ପାଇକିରି ଜିତିକିରି ଯାଉଛନ୍, ସେମାନେ ଯାହାର ଭୋଟ ପାଉଛନ୍ ସେମାନେ ଗାଁ ଲୋକଙ୍କର କଥା, ଭୋଟରମାନଙ୍କର କଥା ସେମାନେ ନାଇଁ ଶୁଣବାର୍। କାଣା ଏନ୍ତା ସମସ୍ୟା ଅଛି? ଆପଣ ନିଜେ ଭୋଟ ଦଉଛନ୍,
ବହୁତ ବହୁତ ସମସ୍ୟା ହଉଛି ଆଜ୍ଞା। ଯେତେବେଳେ ଧାନ ହଉଛେ, ଏ ଦେ ଏବେ ଧାନ ଆରେ ଏ ଦେ 4 ମାସ 5 ମାସ ହଉଛେ ଧାନ କାଟିଛୁ। ଯେତେବେଳେ ବର୍ଷା ହେଲା, ଗଜା ହେଲା, ଡାକଲୁ ଯେ ତାପରେ ହଁ କହିନେମା ଇନ୍ସୁରାନ୍ସ ପଡ଼ିଯିବା ବୋଲେ ସେଟା ବି ନା ଦେଲେ ଗଲା। ତାପରେ ସେନୁ କଟନୀ ଛଟନୀ ବହୁତ ହଉଛେ, ଧାନରେ ବହୁତ ଅସୁବିଧା ହଉଛେ ଆଜ୍ଞା। ଏଇଟା ସବୁ ତାଙ୍କର କମିଶନ ହଉଛେ, କାଣା ହଉଛେ କି ଜାନେ, କିନ୍ତୁ କେଥିନି ଚାଷୀ ସବୁବେଲେ ଲସ୍ରେ ଆମେ ଯାଉଛୁ।
କିନ୍ତୁ ମାନେ ବିଜେଡ଼ି ଯେନ୍ ଓଡ଼ିଶାରେ ପୁରା 25 ବର୍ଷ ଧରିକିରି ସେ ଶାସନରେ ଅଛି ଆଉ ବହୁତ ଡେଭଲପମେଣ୍ଟ କାମ ହେଇଛି, ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲିକିରି ବି କୁହାଯାଉଛି, ପୁରସ୍କାର ବି ପାଉଛନ୍। ଆପଣ କହୁଛନ୍ ଯେ କାମ କିଛି ନାଇଁ ହେବାର୍ ବୋଲିକିରି। ଏ ଅଞ୍ଚଳ, ଏ ଗାଁରେ ବି ବହୁତ ଡେଭଲପମେଣ୍ଟ କାମ ହେଇଛେ, କଲ୍ୟାଣ ମଣ୍ଡପ ହେଇଛେ, ରାସ୍ତା ବି ହେଇଛେ, ଆଉ ଅନେକ କାମ ହେଇଛେ, ଫିର୍ କେନ୍ତା କହୁଛନ୍ ଆପଣ କାମ ନାହିଁ?
କାଁ ଡେଭଲପମେଣ୍ଟ କିଛି ନାହିଁ। ଆଉ ଏଇ ଯେନ୍ କଲ୍ୟାଣ ମଣ୍ଡପ ବୋଲୁଛନ୍, ଆମର ଇନୁ 8ଟା ୱାର୍ଡ଼ ଅଛି ପତରାପାଲି, ଏଖେର ଗୋଟେ କଲ୍ୟାଣ ମଣ୍ଡପ ଅଛି। ସେଟା ଫେର୍ ଆମେ ଯଦି ଇନୁ ଭୋଜି କର୍ମୁ ଅଧା କିଲୋମିଟର ଖାଇଯିବାର୍କେ ପଡ଼୍ସି। ଗୋଟେ କଲ୍ୟାଣ ମଣ୍ଡପରେ 8ଟା ୱାର୍ଡ଼ କାଁ କର୍ମୁ ଆଜ୍ଞା? ଆର୍ ଡେଭଲପମେଣ୍ଟ କାଣା ହଉଛେ? ଖାଲି ମନ୍ଦିର ମାନଙ୍କୁ ମାନେ ଦାନ ଦଉଛନ୍, କିଛି ଡେଭଲପମେଣ୍ଟ ହେନ୍ତା କାମ କିଛି ନାଇଁ ହେବାର୍। ତାକର ଖାଲି ସେଟା ଇଟା କରୁଛନ୍ ଡେଭଲପମେଣ୍ଟ ହଉଛେ ବୋଲିକି।
ମନ୍ଦିରର ଦାନ ଦେବାଟା କାଣା ଖରାପ?
ନାଇଁ, ଦାନ ହେ ମନ୍ଦିରଟା ଖରାପ ନା ବୋଲବାର୍ ଆମେ, କିନ୍ତୁ ବାକି ଯେନ୍ଟା ଆମର୍ ଲୋକର ସୁବିଧା ଅସୁବିଧା ସେଟା ଦାନ ନାଇଁ ଦେବାର୍ ନାଇଁ, ମାନେ କିଛି ଭଲ୍ କାମ ନା କରବାର୍। ଆମେ ଧାନ ସେ ଭଲସେ ବିକି ନା ପାରବାର୍, କଟନୀ ଛଟନୀ ସେଥି ଲେସ୍ ପଲେଇ ଯାଉଛେ, ଇଟା ହଉଛେ, ରାସ୍ତା ଭଲସେ ଆମେ ନାଇଁ ଯାଇ ପାରବାର୍। ଆର୍ ଇଟା କାଁ ଅସୁବିଧା କହିମୁ ଆଜ୍ଞା?
ଆପଣ କାଁ ବୋଲୁଛନ୍ ଆଜ୍ଞା?
ଯେନ୍ଟା କହୁଛେ ପୁରା ରାଇଟ୍।
ନାଇଁ, କହୁନ୍ ଆପଣଙ୍କର କଥା ସେ।
ମୁଇଁ ନା ଜାନେ ଇ ବାବଦରେ।
ଆଚ୍ଛା, ଆପଣ କିଛି କହିବା କି ନାଇଁ ଜାନେ କି ନାଇଁ ଜାନ?
ନା ଜାନେ।
ଆପଣ ବି ତ ଭୋଟ ଦେବେ।
ଭୋଟ ଦେସି ମୁଇଁ।
ବେଲେ ତ ଇନୁ ଆମେ ଭୋଟର ମାନଙ୍କର ପ୍ରତିକ୍ରିୟା ନେଲା, କିଛି କହିବା କି ନାଇଁ ଚାହିଁବାର? ଆପଣ କିଛି କହିବା କି ଚାହିଁବେ? ନାଇଁ କହନ୍। ହଁ, ଆପଣ କହିବେ। ଆସୁନ୍, ଇନୁ ବସୁନ୍,
ପପଙ୍ଗାନ ରେଙ୍ଗାଲି କ୍ୟାମ୍ପ ରାସ୍ତା ଯେ
ଟିକେ ବସୁନ୍ ଆପଣ। ହଁ, ଇନୁ ବସୁନ୍, ଇନୁ ବସୁନ୍। ସିଆଡ଼େ ସେ ଆଜ୍ଞା, ଆପଣଙ୍କର ନାଁ କହୁନ୍।
ପପଙ୍ଗାନ। ମୋର୍ ନାଁ ହେମନ୍ତ ଗେଜୁ।
ଘରଟା ଟିକେ ଘରଟା ଏଇ ଗାଁର ଆପଣ?
ପପଙ୍ଗାନ ରେଙ୍ଗାଲି କ୍ୟାମ୍ପ ଯାଏ। ହଁ, ଗୁଟେ ଡେଲିଭରି ମାଝିଟାକେ ନେଲେ ସେ ବାଟେ ଛୁଆ ଜନ୍ମ କରିନେବା, ରାସ୍ତାଘାଟ ନାଇଁ ହେବା ଏକରେ।
ହୁଁ ହୁଁ
ଦୁଇରେ ଆମର୍ ପଞ୍ଚାୟତ ରାସ୍ତା ବୁଗବୁଗା ଆଜକେ ଯିବାର୍ କେ ଗୁଟେ ଯିବାର୍ କେ ରାସ୍ତା ନାଇଁନ, ଇଟି ପଡ଼ବେ ସାଇକେଲ ଗଲେ।
ହୁଁ ହୁଁ
ହଁ, ଚାଷୀ ସମସ୍ୟା ତ ଜାଣୁଛନ୍।
ହୁଁ
ଚାଷୀ କେମିତି ଧାନ ବିକବା, କଟନୀ 7 କେଜି ଲେଖା 15 କେଜି ଧାନ ନିକାଲ ବୋଲୁଛେ ମିଲ୍ ବାଲା।
ହୁଁ ଆଚ୍ଛା।
ହଁ, ନେ ତୋର ଧାନ ଘରକେ ନେ, ଥୁ ଶୁଖେଇ କରି ଆନବୁ ଯା।
ହୁଁ
ସେତ୍କି ମୋର୍ ସମସ୍ୟା।
ଦୁଇଟା ସମସ୍ୟା।
ହଁ,
ଗୋଟେ ତାମାନେ ପପଙ୍ଗା ରାସ୍ତା ଯେନ୍ ଖରାପ ଅଛେ, ଆଉ ଗୋଟେ ତାମାନେ
ଆରୁ ଆମର୍ ଗାଁ ନ ଆମର୍ ବୁଗୁଆ ମଜାରେ ପଟା ହଉ।
ପଟା, ସେଟା ବି ସେ ଭାଇ ବି କହିଲେ ଯେ ପଟା ନାଇଁ ହେଇପାରବାର୍ ଲାଗି, ଲୋନ୍ ନାଇଁ ହେଇପାରବାର୍, ବହୁତ ସମସ୍ୟା ହଉଛେ ଯେନ୍ଟା ଚକର ଲାଗି ବୋଲିକିରି।
ହଁ, ହୁଁ ହୁଁ ହଁ, ହଉଛି। ହଁ,
ତ ଇ ଯେନ୍ ଇଥର ଯେନ୍ ଗୋଟେ ଇଲେକ୍ସନରେ ଯେନ୍ ପ୍ରାର୍ଥୀ ଦେଇଛନ୍, ଆପଣ ବି ତ ଭୋଟ ଦେଇ ଆସୁଛନ୍ ଆଗରୁ, ବଡ଼ା ଟିକେ ଗୁପା ଗୁନ୍ଦଲା ହେଲା ବାଗିର୍ ଲାଗୁଛେ ଆମକୁ ଯେ ଇନୁ ଯେ କଂଗ୍ରେସରେ ଯେ ଉଠୁଥିଲେ, ଗଲାଥର କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ସେ ଇହାଦେ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍।
ହୁଁ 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 ହୁଁ।
ଆଉ ଯେ ବିଜେଡ଼ିର ଥିଲେ ତ ସେ ବିଜେଡ଼ିରେ ଅଛନ୍, ସେ ସ୍ନେହାଙ୍ଗିନୀ ଛୁରିଆ। ଆଉ ନୂଆ ଲୋକ ଗୋଟେ କଂଗ୍ରେସ ଦେଇଛନ୍ ବୋଲେ ଏଇଟା କେନ୍ତା ହେବା? ଯୁଦ୍ଧଟା ତ୍ରିମୁଖୀ ଯୁଦ୍ଧ ହେବା କି ଡବଲ ଯୁଦ୍ଧ ହେବା କି ବହୁମୁଖୀ ଯୁଦ୍ଧ ହେବା କି କେନ୍ତା ହେବା, କାଣା ହେବା? ଲୋକମାନେ ଭୋଟର ମାନେ
ହେଟା ସେତେବେଳେ ଜଣା ପଡ଼ବା କାଣା ମୁଖ୍ୟ ହବା ଯେ।
ଆପଣ କାଁ ବୋଲୁଛନ୍ ଆଜ୍ଞା, ଏଇଟା ତ୍ରିମୁଖୀ ଯୁଦ୍ଧ ହେ କି କାଁ ଯୁଦ୍ଧ ହେବା ଏଇଟା?
ଇଟା ତ୍ରିମୁଖୀ ଯୁଦ୍ଧ ହେବା, ତିନିଟା ଲଢ଼େଇ ହେବା ଆଜ୍ଞା। ହଁ।
ନା, ଦୁଇମୁଖୀ ହେବା।
କିନ୍ତୁ କଂଗ୍ରେସ ଟିକେ ଦୁର୍ବଳ ଅଛି କେଁ?
ନାଇଁ, ଦୁର୍ବଳ କାହିଁ ହେବା ଆଜ୍ଞା, ସବୁ ସମାନ ଅଛନ୍।
ସରି ସରି ଅଛନ୍।
ହଁ, ଅତାବିରାରେ ସବ ସମାନ, ତିନି ଲୋକ ସମାନ ଅଛନ୍। ହଁ।
ତ ଯିଏ ହେଲେ ବି ତ ଏଇ ଏରିଆର ବିକାଶ କରିବେ କି ନାଇଁ କରନ୍?
ବିକାଶ କର୍ମୁ ବୋଲସନ୍ ଇଲେକ୍ସନ୍ ଆଗରୁ, ଆର୍ ଆଇଲା ବେଲକେ ଆର୍ ନା ପଚରନ୍। ତାକୁ ନିଏ ଗଲା ଆର୍ କିଛି କାମ ନା ପାଇବାର ଆଜ୍ଞା। ଖାଲି ତାପରେ ଦୌଡ଼ୁଥିବ, ଜିତି ସାରିଲା ଦୌଡ଼ୁଥିବ ଏଇଟା।
ଇନକେ ନାଇଁ ଆସନ୍ କାଁ କେବେ?
ଆଉ ଏବେ ତୁମେ ଡାକଲ କାମରେ ବୋଲେ ଡାକଲ ଏବେ, କିନ୍ତୁ ଆମର ଇ ଅସୁବିଧା ଅଛେ ସେ ବାବଦରେ ନା ଆସନ୍ ଆଜ୍ଞା।
ତ ଆମେ ଶୁଣିଲା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଗବୁଗା ପଞ୍ଚାୟତର ପତରାପାଲି ଗାଁରେ ଭୋଟରମାନଙ୍କର ପ୍ରତିକ୍ରିୟା, ତାଙ୍କର ମତାମତ ଜାଣିଲା। 8ଟା ୱାର୍ଡ଼ ଅଛେ। ଆଉ ଆଗାମୀ ଦିନରେ ଯେନ୍ ନିର୍ବାଚନ ହେବାର୍କେ ଯାଉଛେ, ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ 3ଟା ପ୍ରାର୍ଥୀ ଦିଆଯାଇଛି। ଏବତକ୍ ଶୁଣାଯାଉଛେ କଂଗ୍ରେସରୁ ଅଭିଷେକ ସେଠଙ୍କର ନାଁ ଆସିଛେ, ରିପୁନାଥ ସେଠଙ୍କର ପୁଅ। ଆଉ ବିଜେଡ଼ିରୁ ଯେ ବିଧାୟିକା ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ସେ ଫେର୍ ତାଙ୍କୁ ପ୍ରାର୍ଥୀ କରାହେଇଛେ। ଆଉ ଭାରତୀୟ ଜନତା ପାର୍ଟିରୁ ଏଥର ନିହାର ମହାନନ୍ଦଙ୍କୁ ପ୍ରାର୍ଥୀ କରାହେଇছে, ଯେ କଂଗ୍ରେସରେ ଥିଲେ। ଭୋଟରମାନଙ୍କର ଯାହା ପ୍ରତିକ୍ରିୟା ଯେ ତାର କିଛି ପ୍ରଭାବ ମାନେ ଭୋଟରମାନଙ୍କର ଉପରେ ନାଇଁ ପଡ଼େ। ଯେ ଯେନ୍ ପାର୍ଟି ସେ ପାର୍ଟିର ଭୋଟରମାନେ ସେମାନେ ନିଜର ଦଳକେ ଚିହ୍ନିଛନ୍, ଜାନିଛନ୍। ଆଉ ସେଟା ଏ ଅଞ୍ଚଳରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା। ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେଇ ନାଇଁ ପାରବାର୍। ଯେନ୍ଟା ପତରାପାଲି ଗାଁରୁ ବୁଗବୁଗା ପଞ୍ଚାୟତ ଗୋଟେ ରାସ୍ତା ଏ ଅଞ୍ଚଳର ଏ ଗାଁର ବହୁତ ଦିନର ସମସ୍ୟା, ସେ ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ସେଟା ଗୋଟେ ଲୋକଙ୍କର ଭିତରେ ପ୍ରତିକ୍ରିୟା ଆସିଲା। ପପଙ୍ଗାରୁ ଯେନ୍ ମେନ୍ କେନାଲ ରାସ୍ତା, ସେ ରାସ୍ତା ଖରାପ ହେଇକରି ଅଛି, ସେ ରାସ୍ତା ଠିକ୍ ନାଇଁ ହେଇପାରବାର୍। ତାର୍ ପରେ ପରେ ଏ ଅଞ୍ଚଳ କୃଷି ବହୁଳ ଅଞ୍ଚଳ, ଚାଷ ସାଙ୍ଗେ ଯୁଡ଼ିକରି ଅଛନ୍। ଚାଷଟା ମୁଖ୍ୟ ଲୋକଙ୍କର ଜୀବିକାର ଉତ୍ସ ଏ। ସେ ଯେନ୍ ତାଙ୍କର ଫସଲ ଧାନ ବିକଲା ବେଲକେ ବିଭିନ୍ନ ସମସ୍ୟାର ସେମାନେ ଶିକାର ହଉଛନ୍, ସମ୍ମୁଖୀନ ହଉଛନ୍। ତାଙ୍କୁ ରେଟ୍ ନାଇଁ ମିଲବାର୍, ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଲବାର୍, କଟନୀ ଛଟନୀ ହଉଛେ। ଏନ୍ତା ବିଭିନ୍ନ ସମସ୍ୟା ଯେନ୍ଟାକି ଏ ନିର୍ବାଚନରେ ମୁଦ୍ଦା ହେବାର୍କେ ଯାଉଛେ, ପ୍ରସଙ୍ଗ ହେବାର୍କେ ଯାଉଛେ, ଆଉ ଭୋଟକେ ପ୍ରଭାବିତ କରବାର୍ ଆଶଙ୍କା ରହିଛେ। ପତରାପାଲିରୁ ସୋମନାଥ ଜାଲଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।